ଆରେ ରାହୁଲ, କୁଆଡ଼େ ଯାଉଛୁ? ରାହୁଲ, କୁଆଡ଼େ ଯାଉଛୁ?
ଦେଖ, ଆଖି ବନ୍ଦ ହଉନି।
କ'ଣ ହେଇଛି?
ଆଖି ବନ୍ଦ ହଉନି।
କେଉଁଟା? ଦେଖନ୍ତୁ ଏଇଟା। ଦେଖନ୍ତୁ, ମନ୍ଦିରରେ ବର୍ତ୍ତମାନ ମଧ୍ୟାହ୍ନ ଆଳତି ଚାଲିଛି। ଘଣ୍ଟ ଶବ୍ଦ ଆପଣଙ୍କୁ ଶୁଭିପାରୁଥିବ। Hi friends, good morning everyone. ଆଉ ଏବେ ମୁଁ ଉଠିଲି ଆଉ ଉଠିକି ଦେଖନ୍ତୁ ବଗିଚା ଭିତରକୁ ଆସିଛି। ବଗିଚାରେ ବିଭିନ୍ନ ପ୍ରକାରର ଗଛ ଲାଗିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କଦଳୀ ଗଛ ବି ଅଛି। ତ ଦେଖନ୍ତୁ, ବିଭିନ୍ନ ପ୍ରକାରର ଗଛ ଲାଗିଛି ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଠି ଅଳ୍ପ ବାଇଗଣ ଗଛ ବି ଲାଗିଛି ଆଉ ଟମାଟୋ ଗଛ ଏଠି ବି ଲାଗିଛି। ଦେଖନ୍ତୁ, ଏଠି ଅଳ୍ପ କିଛି କୋବି ବି ଲାଗିଛି। ଦେଖନ୍ତୁ, କୋବି ହେଇଗଲାଣି ଆମର, ଏଇ କୋବି ହେଇଗଲାଣି। ଦେଖନ୍ତୁ ଲଙ୍କା। ଆକ୍ଚୁଆଲି ଲଙ୍କା ଗୁଡ଼ା ଛୋଟ, କିନ୍ତୁ ଖାଇଲେ ଏତେ ରାଗା ହେଉଛି, ଆପଣ ବିଶ୍ୱାସ କରିପାରିବେନି। ଛୋଟିଆ ଲଙ୍କା କିନ୍ତୁ ରାଗ ପ୍ରବଳ। ଏଠି ଛୋଟ ଆଖୁ ଗଛଟେ ବି ଅଛି। ଦେଖନ୍ତୁ ଏଠି କୋବି କେମିତି ଦେଖାଯାଉଛି। କୋବି ଗୁଡ଼ା ଛୋଟ ଛୋଟ ହେଇଛି। ସାଙ୍ଗମାନେ, ଶୀତ ଦିନ ସକାଳୁ ଏମିତି କଅଁଳ ଖରାରେ ଛିଡ଼ା ହେଲେ ବହୁତ ମଜା ଲାଗେ। ଆଉ ଏବେ ମୁଁ ଛିଡ଼ା ହେଇଛି, ମୋତେ ବି ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି, ବ୍ରସ୍ କରିବି, ଗାଧେଇବି ଆଉ ରେଡ଼ି ହେବି। ତ ରହିଲି, ଦେଖା ହେବ କିଛି ସମୟ ପରେ। ତ ସାଙ୍ଗମାନେ, ଏବେ ରାହୁଲ ସ୍କୁଲ ବାହାରୁଛି ଆଉ ଚାଲନ୍ତୁ ଦେଖିବା ରାହୁଲ କେମିତି ସ୍କୁଲ ଯାଉଛି। ଆରେ ରାହୁଲ, କୁଆଡ଼େ ଯାଉଛୁ? ରାହୁଲ, କୁଆଡ଼େ ଯାଉଛୁ?
ଦେଖ, ଆଖି ବନ୍ଦ ହଉନି।
କ'ଣ ହେଇଛି?
ଆଖି ବନ୍ଦ ହଉନି।
କେଉଁଟା?
ଆଖି ବନ୍ଦ ହଉନି।
କାଇଁ ଆଖି ବନ୍ଦ ହଉନି?
ଦେଖାଉ ହଉଛି।
କେମିତି? ଏମିତି କୁଆ ଯାଉଛୁ? ତ ଏବେ ମୁଁ ବ୍ରସ୍ କରିକି ଗାଧେଇକି ପଳେଇ ଆସିଲିଣି। ଆଉ କାଲି ଯେମିତି ମଙ୍ଗଳବାର ଥିଲା, ତ କାଲି ମୁଁ ରୁଟି ଖାଇକି ଦିନ ଯାକ ଥିଲି। ମୋତେ ଏବେ ପ୍ରବଳ ଭୋକ, ତ ମୁଁ ପଖାଳ ଆଗ ଟିକେ ବାଡ଼େଇବି, ତାପରେ ଯାଇକି ଯାହା କରିବା କଥା କରିବି। ପଖାଳ ନହେଲେ ମୋର ହେବନି। ଚାଲନ୍ତୁ ଦେଖିବା ପଖାଳ ପାଇଁ ଆଜି କ'ଣ କ'ଣ ସବୁ ତିଆରି ହେଇଛି। ଦେଖନ୍ତୁ, ମୋ ବୋଉ ମୋ ପାଇଁ ପଖାଳ ରେଡ଼ି କରୁଛି। ଦେଖନ୍ତୁ, ବାମ୍ଫ ବାହାରୁଛି ପୁରା, ସାଙ୍ଗେ ସାଙ୍ଗେ ପୋଡ଼ା ହେଇଛି। ଅବଶ୍ୟ ଗାଁରେ ଚୁଲିରେ ପୋଡ଼ିବା ଆଉ ଗ୍ୟାସ୍ରେ ପୋଡ଼ିବା ଟିକେ ଫରକ ଆସିବ। ପିଆଜ ଦିଅ, ରସୁଣ ଦିଅ, ସବୁ ଦିଅ। ଏଇଟା ଥିବ କେଉଁଠି ଏଠି। ଆଉ ଦେଖନ୍ତୁ, ଲଙ୍କା ଫାଳେ ଦେଇଛି ଯେମିତି। ଆଳୁ ସିଝା, ବାଇଗଣ ପୋଡ଼ା, ରସୁଣ, ଟମାଟୋ ପୋଡ଼ା ଆଉ ଇଏ ପଖାଳ। ପିଆଜ ବି ଅଛି, ଭୁଲି ଯାଇଥିଲି। ଏବେ ଆକୁ ଭଲ କି ଦଳା ହେବ। ଚିକେନ୍ ମଟନ୍କୁ କିଏ ପଚାରୁଛି? ଅବଶ୍ୟ ମୁଁ ଆଇଁଷ ଖାଏନି। ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ମୋତେ ଯଦି ପଖାଳ ଦେବ, ମୁଁ ଆଉ କିଛି ଦେବା ଦରକାର ନାହିଁ। ଏତିକି ବାସ୍ ହେଲେ ମୁଁ ଖୁସି। ବଢ଼ିଆ ଲାଗୁଛି ଖାଇବାଟା ଆଜି। ତ ଏବେ ମୋ ପଖାଳ ଖିଆ ସରିଯାଇଛି ଆଉ ଏବେ ମୁଁ ଚାଲିଲି ପାଠ ପଢ଼ିବାକୁ। ଆପଣ ଜାଣିଥିବେ ଯେମିତି ମୁଁ ଏବେ ଟିକେ ପ୍ରାୟତଃ ଟାଇମ୍ ପାଠ ପଢ଼ାରେ ବ୍ୟସ୍ତ ରହୁଛି, କାହିଁକି ନା ମୋର ଏକ୍ଜାମ୍ ଅଛି। ତ ମୁଁ ଚାଲିଲି ଏବେ ପାଠ ପଢ଼ିବା ପାଇଁ। ତ ପାଠ ପଢ଼ା ସରିଲା ପରେ ପୁଣି ଦେଖିବା, ଯଦି ବାହାରକୁ ଯିବାର ଥିବ ବାହାରକୁ ଯିବି, ନହେଲେ ଆପଣଙ୍କ ସହିତ ଘରେ କଥା ହେବି। ଆଉ ତ ସାଙ୍ଗମାନେ, ଏଇଟା ମୁଁ ଗୋଟେ ଅର୍ଡ଼ର କରିଥିଲି ଗୋଟେ ଜିନିଷଟେ। ଆସନ୍ତୁ ଦେଖିବା ତା ଭିତରେ କ'ଣ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ମୋ ପାଖରେ ଆସିକି ପହଞ୍ଚି ଯାଇଛି, ଆପଣ ଜାଣିପାରିଥିବେ। ଚାଲନ୍ତୁ ଦେଖିବା। ସେଇଟା ୟୁଜ୍ କରୁଛି, ବଟ୍ ଆପଣଙ୍କୁ ଦେଖେଇନି। ଚାଲନ୍ତୁ ଦେଖିବି। ଦେଖନ୍ତୁ, ଏଇଟା ସେଲ୍ଫି ଷ୍ଟିକ୍ ବି ୟାକୁ ୟୁଜ୍ କରିହେବ। ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ମାର୍କେଟକୁ ଟିକେ ଯାଉଛି। ମାର୍କେଟରୁ କିଛି ଜିନିଷ ଆଣିବାର ଅଛି। ଜିନିଷ ମାନେ ବୋଉର ପାନ ଗୁଣ୍ଡି, ତ ଏଇସବୁ ଜିନିଷ ଆଣିବାର ଅଛି। ଆଉ ପାନ ଗୁଣ୍ଡି ନ ଆଣିଲେ ମୋ ବୋଉ ପୁରା ପାଗଳ ହେଇଯିବ। ଖାଇବା ପଛେ ନଦେଲେ ଚଳିବ, କିନ୍ତୁ ଗୁଣ୍ଡି ନହେଲେ ହେବନି, ପାନ ନହେଲେ ହେବନି। ତେଣୁ ଯାହା ହଉ, ପାନ ଗୁଆ ଗୁଣ୍ଡି ତା ପାଇଁ ନିହାତି ଆଣିବାକୁ ପଡ଼ିବ। ତ ଏବେ ମୁଁ ବାହାରିଲି ଯିବା ପାଇଁ ମାର୍କେଟକୁ, ତା ପାଇଁ ପାନ ଗୁଆ ଗୁଣ୍ଡି ଆଣିବି। ତ ସାଙ୍ଗମାନେ, ଆଉ ଗୋଟେ କଥା ମନେ ପଡ଼ିଲା କି କାଲି ରାତିରେ ମୁଁ ଯେଉଁ ଚପଲ କଥା କହୁଥିଲି, ତ ସେ ଚପଲଟା କ'ଣ ହେଲା ନା, ସେ 7 ନମ୍ବର ସାଇଜ୍, ଆକ୍ଚୁଆଲି ବୋଉର ନମ୍ବର ହେଲା 7, କିନ୍ତୁ 7 ନମ୍ବର ଆଣିଲା ପରେ ବି ବଡ଼ ହେଲା। ତ ମୁଁ ତାକୁ ରାତିରେ ରିଟର୍ଣ୍ଣ କରିବାକୁ ଯାଇଥିଲି। ତ ରିଟର୍ଣ୍ଣ କଲା ପରେ ସେ କହିଲା, ନାଇଁ, ସେ ସାଇଜ୍ର ମିଳୁନି, ଆଉ କ'ଣ କରିବାକୁ ପଡ଼ିବ ନା, ମୋତେ ଗୋଟେ ଦିନ ଛାଡ଼ିକି ଯା, ମୁଁ ନେକ୍ସଟ ଡେ ଆଣିକି ଦେବି। ତ ଆଜି ମୁଁ ଯାଉଛି। କ'ଣ ଆଣିବି କହୁନୁ? ଆଁ ଆଁ ଦ୍ୱିପହରେ ହଁ ଗରମ ହେବ, ଯାହା ତରକାରୀ କରିବ। ତ ମୁଁ ଯାଉଛି। ସାଙ୍ଗମାନେ, ଏବେ ମୁଁ ବୋଉ ପାଇଁ ଗୁଆ ଗୁଣ୍ଡି ନେବା ପାଇଁ ପଳେଇ ଆସିଛି। ଆସନ୍ତୁ ଦେଖନ୍ତୁ, ଏଠି ପାନ ଥୁଆ ହେଇଛି। ମୁଁ ଏବେ ଆମର ଢେଙ୍କାନାଳ ବଳରାମ ମନ୍ଦିରରେ ଅଛି। ଏଇ ରୋଡ଼ରେ ଯାଉଥିଲି, ତ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ। ଏଠି ସାର୍ ବି ଅଛନ୍ତି। ଦେଖନ୍ତୁ। ଦେଖନ୍ତୁ, ମନ୍ଦିରରେ ବର୍ତ୍ତମାନ ମଧ୍ୟାହ୍ନ ଆଳତି ଚାଲିଛି। ଘଣ୍ଟ ଶବ୍ଦ ଆପଣଙ୍କୁ ଶୁଭିପାରୁଥିବ। ଦେଖିପାରୁଥିବେ। ମୁଖ୍ୟ ମନ୍ଦିର ଦେଖନ୍ତୁ। ଦେଖନ୍ତୁ।
ଆମ ଉପର ସାହିର ଯୋଉ ଅଜା ଦିନ ନା, ତାଙ୍କ ମା ଚାଲିଗଲେ। ଆଉ ଏମିତି ଆଉ। ଓହୋ, ହଁ।
ଗୋଟେ ଝିଅ ବାହା ହେଇଛି ପୁଡ଼ାପଡ଼ା। ସେ ଏଇଠି ଅଛନ୍ତି, ସେ 2 ଜଣ ଯାଉଛନ୍ତି, ଏ ବ୍ୟବସାୟ 2 ଜଣ, ମୁଁ ଆଉ ବାହାର ବାହାର ଲୋକ ସମସ୍ତେ ଆଉଛନ୍ତି ଏ ସାଇଡ଼୍ ଜଣେ ଆଉ।
ଭଜନ ହେଉଛି ନା? ହଉ, ମୁଁ ଆସିବି ଆଉ।
ହାରମୋନିଆ ଅଛି। ବାବା ଅଛି, ଖୋଳ ଅଛି।
ହଉ ତାହେଲେ ଆଉ ମୁଁ ଆସିବି ଆଉ। ତ ସାଙ୍ଗମାନେ, ପରିବା ମାର୍କେଟ ଆସିଥିଲି, ତ ବାଇଗଣ ଦେଖିଲି, ତ କିଲୋ 20 ଟଙ୍କା ଅଛି, ତ ଭାବୁଛି ଘରକୁ ନେଇଯିବି। ଏଇଟା କୋଉ ବାଇଗଣ? ଆଚ୍ଛା।
20 ଟଙ୍କା ଦେବି।
ହଉ, ବାଇଗଣଟା ଭଲ ହେଇଛି। 20 ଟଙ୍କା ଜମାରୁ। 7 8 ବେପାରୀ ବସୁଛନ୍ତି। ବୋଦିଟା 15 ଟଙ୍କା, ବାଇଗଣ 20 ଟଙ୍କା, କୋବି 10 ଟଙ୍କାରେ ଅଛି ବୋଲି ଆଣିଲିନି। ବ୍ୟାଗ୍ଟେ ଥିଲେ ସିନା ହେବ ଗାଡ଼ିରେ। ତ ସାଙ୍ଗମାନେ, ଏବେ ମୋର ପଢ଼ା ସରିଯାଇଛି ଆଉ ମୁଁ ଏବେ ଯାଉଛି ଲଞ୍ଚ କରିବି। ତ ଚାଲନ୍ତୁ ଦେଖିବା ମୁଁ ଲଞ୍ଚରେ ଆଜି କ'ଣ କରୁଛି, ଆଉ ସରି, କ'ଣ ଖାଉଛି। ଲଞ୍ଚରେ ତ କେହି କିଛି କରନ୍ତିନି, ଲଞ୍ଚରେ ଖାଆନ୍ତି। ମୋ ପାଟିରୁ ଭୁଲ ସେ ବାହାରି ପଡ଼ିଲା କି ଲଞ୍ଚରେ କ'ଣ କରିବି। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଲଞ୍ଚରେ ଭାତ, ଭଜା ଆଉ ଶାଗ ଆଉ ସନ୍ତୁଳା ଆଉ ପୋଦିନା ଚଟଣି ନୁହଁ, ସେଟା ଧନିଆ ଚଟଣି। ହଁ, ଧନିଆ ଚଟଣି ତ ଆଉ। ହଁ, ତ ଏଇଆ ଖାଇବାକୁ ଯାଉଛି। ତ ଚାଲନ୍ତୁ ଏବେ ଖାଇବା। ଖାଇବା କହିବା ପୂର୍ବରୁ ମୁଁ ଅଲରେଡ଼ି 2 ଥର ଖାଇସାରିଲିଣି। ତ ଜୋରେ ଭୋକ ହେଉଥିଲା, ସକାଳ ପଖାଳଟା ଝଡ଼ିଗଲାଣି, ତେଣୁ ଟିକେ ଗରମ ଖାଇଦେବା, ଖାଇଦେଇକି ଟିକେ ଶୋଇପଡ଼ିବା, ପୁଣି ଉଠିକି ପଢ଼ିବା ଆଉ। ସାଙ୍ଗମାନେ, ଏବେ ମୋର ଲଞ୍ଚ ସରିଯାଇଛି, ଆପଣ ଦେଖିଲେ। ତ ଏବେ ମୁଁ କିଛି ସମୟ ରେଷ୍ଟ ନେବି, ତାପରେ ଯାଇ ଯାହା, କାହିଁକି ନା ଖାଇସାରିବା ପରେ ରେଷ୍ଟ ନେବା ନିହାତି ଦରକାର। ଆଉ ତ ଚାଲିବି ମୁଁ ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେବି ମାନେ ଅଧଘଣ୍ଟା ଘଣ୍ଟା ଶୋଇବି, ତାପରେ ଉଠିଲେ ପୁଣି ଦେଖିବି ପଢ଼ିବି କି କ'ଣ କରିବି। ଦେଖାହେବ କିଛି ସମୟ ପରେ, ରହିଲି। ତ ସାଙ୍ଗମାନେ, ଯେମିତି ଆପଣ ସକାଳେ ଶୁଣୁଥିଲେ କି ମୁଁ ଯାଇଥିଲି ଚପଲ ଆଣିବା ପାଇଁ, ବଟ୍ ସେ ଦୋକାନୀ ମନା କଲେ କି ଚପଲ ଆସିନି। ତ ଏବେ ମୋର ଟ୍ୟୁସନ୍ ସରିଯାଇଛି ଆଉ ମୁଁ ଯାଉଛି ଏବେ ଚପଲ ଆଣିବା ପାଇଁ। I Hope କି ଚପଲଟା ଆସିଯାଇଥାଉ। ଚପଲ ଆସିଯାଉ ମାନେ ସେ ସାଇଜ୍ର ମିଳୁନି। ତ ମୋତେ ସେ କହିଥିଲେ କି ସେ ମଗେଇକି ଆଜି ହିଁ ଦେବେ। ତ ସେ ସକାଳେ ଯାଇଥିଲେ, ସେ କହିଲେ କି ନାଇଁ ଆସିନି। ତ ମୁଁ ଏବେ ଇଭିନିଂରେ କହିଥିଲେ ସେ ଆସିବା ପାଇଁ, ତ ମୁଁ ଏବେ ଇଭିନିଂ ହେଇଯାଇଛି ଅଲରେଡ଼ି। ମୁଁ ଏବେ ମୋ ଟ୍ୟୁସନ୍ ଫିନିଶ୍ କରିସାରିଛି। ତ ଏବେ ଯାଉଛି ମୁଁ ଚପଲ ଆଣିବା ପାଇଁ। ଚପଲ ହଳେ ଦବ ବୋଲି କାଲି ସନ୍ଧ୍ୟାବେଳେ ମୋତେ ଧୁଆଉଛ, ସକାଳୁ ଧାଇଁଲି। ନାଇଁ, ଆଜି ଦିଅ। କୋଉ ଚପଲ? ଆରେ ମୁଁ ଯୋଉ କାଲି ନେଇଥିଲି ସନ୍ଧ୍ୟାବେଳେ, ଫେସବୁକ୍ରେ ଛାଡ଼ିବିନି, ତମକୁ ହଇରାଣ କରିବିନି। ଆଉ ଭାଇ ଆମର ଦୋକାନ ମାନେ ଧନ୍ୟବାଦ, ଆପଣ ମୋତେ ଚପଲ ଦେଇଦେଲେ। ଆଉ ଆପଣମାନେ ବି ଏଠିକି ଆସିବେ, ପୋଷ୍ଟ ଅଫିସ୍ ସାମ୍ନାରେ ଗୋଟେ ଦୋକାନ ଅଛି,
ବବୁଲ ସୁ।
ବବୁଲ ସୁକୁ ଆସିବେ। ଆଉ ମୁଁ ବି ପିଲାବେଳୁ ଏଠି କିଣୁଛି, ବହୁତ ଭାଇ ଶସ୍ତାରେ ଦେଉଛନ୍ତି, ବଢ଼ିଆ ଜିନିଷ। ହଁ ଭାଇ, ଧନ୍ୟବାଦ, ତମେ ମୋ ଚପଲ ଦେଇଦେଲ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ବୋଉ ପିନ୍ଧିନି କାଲିଠୁ, ଚପଲ ଛିଣ୍ଡି ଏମିତି ବୁଲୁଛି। ହଉ ଭାଇ, ଆସିଲି।
ତମକୁ ବି ଧନ୍ୟବାଦ। ହେଲା, ଏମିତି ଆସୁଛ ଆସୁଥାଅ ହେଲା।
ହଁ, ଆମେ ତ ଆସୁଛୁ ଏମିତି ଆଉ ଆସିଥିବୁ ଆଉ। ତ ସାଙ୍ଗମାନେ, ଘରେ ଗୋଟେ ମୋବାଇଲଟା ଥିଲା, ତ ସେଇଟା ଖରାପ ହେଇଯାଇଛି। ଏବେ ଆସିଛି ସେଟାକୁ ଠିକ୍ କରିବାକୁ ଦୋକାନକୁ ଆସିଛି। ଦେଖନ୍ତୁ ଦେଖନ୍ତୁ, କହିଲେ ମୋବାଇଲ ଚେକ୍ କରିକି କହିବେ କ'ଣ ହେଇଛି। ଜଣା ପଇଲା? ଓହୋ, କ'ଣ କହିଲେ? ଆଚ୍ଛା, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଚପଲ ହେଇଗଲା ଆଉ ମୋବାଇଲ ବି ଠିକ୍ ହେଇଗଲା। ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ଘରେ ପଳେଇ ଆସିଛି ତ ରାତି ଖାଇବା ଖାଇବାକୁ ଯାଉଛି। ଚାଲନ୍ତୁ ଦେଖିବା ଆଜି ରାତି ଖାଇବାରେ କ'ଣ ଅଛି। ଚାଲନ୍ତୁ। ତ ଦେଖନ୍ତୁ, ଆଜି ରାତି ଖାଇବାରେ ରୁଟି, ସନ୍ତୁଳା, ଧନିଆ ଚଟଣି ଆଉ ମିକ୍ସଚର୍ ଅଛି। ତ ଚାଲନ୍ତୁ ଖାଇବା। ରାହୁଲ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୋଉଠି ଖେଳ? ସେଠି କ'ଣ ଖେଳ ହଉଛି?
କଣ ଖେଳ ହଉଛି?
ଯିବା ଆମେ ପା ସେଠିକୁ। ହଁ, ଚାଲ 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 ଚାଲ, ଦୌଡ଼। ମୁଁ କୁଆଡ଼େ ଯିବି? ତ ଏବେ ମୁଁ ନେଲିନି, ସେ ବୋଉ ପାଖକୁ ଯାଇଛି, ତାକୁ ଧରିକି ଆସିବ। ରାହୁଲ, କାଲି ଦେଖିବା ହେଲା। ଚାଲ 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 ଚାଲ। କାଖ ଚାଲିପାରୁନି, ବୁଢ଼ା ହେଲାଣି ବୁଢ଼ଉ। ଇଆଡ଼େ ଅନା। କ'ଣ ହଉଥିଲା?
ଖେଳ ଏମିତି ଯୋଉଟା ଖେଳୁଥିଲେ, ସେଇଟା ଏମିତି ଥିଲା, ସେଇଟା ଆମ ଘରେ ଅଛି।
ଆଚ୍ଛା।
ବଲଟା।
କୋଉ ବଲଟା? ସେଟାକୁ କର୍କ କହନ୍ତି। କ'ଣ?
ଏକ ରକ୍ତ ଆମ।
ତ ସାଙ୍ଗମାନେ, ମୁଁ ଏବେ ଡିନର୍ କରିସାରିଛି ଆଉ ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲ ରହିଯାଉଥିବ, କମେଣ୍ଟ କରିକି ଜଣାଇବେ। ଏତିକି ମୋ ରିକ୍ୱେଷ୍ଟ ରହିଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।